ଆମର ସୁରଟରେ ରହିବାର 2 ଦିନ ହେଲା। ଭାଇ, ବାହାରୁ ନା ଯାଇତେ ତୋର ଇଚ୍ଛା ନାହିଁ ବୋଲ।
ପ୍ୟାଣ୍ଟଟା ଖାଲି ପିନ୍ଧିବୁ।
ଓହୋ, ପ୍ୟାଣ୍ଟ ପିନ୍ଧି ନା। ତ ଦେଖ ଆମେ
ପ୍ୟାଣ୍ଟ ପିନ୍ଧିଛି, ସୁଟଟା ପିନ୍ଧିନି, ଏଇଟା ପିନ୍ଧିକି ଯିବି।
ଆଚ୍ଛା, ଏଇଟା ହଉଛି ବାଥରୁମ୍। ଏଇଟା କାଚ ଲାଗିଛି ହେଲା। ଏଇଟା କାଚ ଯୋଉ ଲାଗିଛି, ମାନେ ଆମେ ଯାହା ଭିତରେ ଗୋଟେ କରିବା, ବାହାରକୁ କିଛି ଦେଖା ହବନି।
ପାରା କେମିତି ଅଛନ୍ତି ଦେଖିପାରୁଥିବେ, ଏମାନଙ୍କୁ ସବୁ ଦାନା ପକେଇ ଦେଇକି ରଖି ଦିଆଯାଇଛି।
ସମସ୍ତେ କୁହନ୍ତି ଯେ ସୁରଟରେ ସବୁ ଜିନିଷ କମ୍, କିନ୍ତୁ ସୁରଟ ଆସିଲା ପରେ ମୁଁ ଜାଣୁଛି ଯେ ସୁରଟରେ ମାନେ ପଇସା କମ୍ ନୁହେଁ, ସେଟା ତା ତିନି ଗୁଣ। ମୋ ଓଡ଼ିଶା ଭାରି ବଢ଼ିଆ। Odisha is best. ଓଡ଼ିଶାକୁ ଛାଡ଼ିକି ଆଉ କୁଆଡ଼େ ଯିବା କଥା ହିଁ ନୁହଁ। ଓଡ଼ିଶାର କ'ଣ ନାହିଁ? ବୁଲିବା ଜାଗା ବି ଅଛି, ହଁ, ଆଉ ଟେଷ୍ଟ, ଖାଇବାର ଟେଷ୍ଟ ପୁରା ବଢ଼ିଆ। Odisha is best. ଆମେ ଜାଣିନୁ ବୋଲି ଆମକୁ ବିରକ୍ତିଆ ଲାଗୁଛି, କିନ୍ତୁ ଏଠି ରହିଗଲେ ଆରାମସେ ସବୁ ସେଟଲ୍ ହେଇଯିବ ନା କି?
यहाँ पर ट्रैफिक है, ये मेन सिटी है ना, इसलिए सब।
ହଁ, ହିନ୍ଦୀ କହୁଛୁ ବେ।
ରହି ରହି ଅଭ୍ୟାସ ହେଇଗଲାଣି, ଆଉ କଣ କରିବି?
ବେ, ଗୋଲୁ ହିନ୍ଦୀ କହୁଛି।
ହିନ୍ଦୀ କହିଲା, ମୁଁ ବି ତାକୁ ହିନ୍ଦୀ କହୁଛି।
ଆଉ ସୁରଟରେ ପୁରା ଟ୍ରାଫିକ୍ ଜାମ୍, ଟ୍ରାଫିକକୁ ବି କେହି ମାନୁନାହାନ୍ତି ହେଲା। ତ ଏମିତି କିଛି ଅଛି। ତ ସୁରଟରେ 3 ଦିନ ଯାକ ଯେଉଁ ରହିଲେ, ପୁରା ବାଧା ବିଘ୍ନରେ ରହିଲେ, ପଇସା ଗୁଡ଼ାଏ ଖର୍ଚ୍ଚ ହେଇଗଲାଣି ହେଲା। ଆଉ ସେଟା କହିଲେ ଆପଣମାନେ ମାନେ ବିଲିଭ୍ ହିଁ କରିବେ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛୁ ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଆମର ସୁରଟରେ ରହିବାର 2 ଦିନ ହେଲା। ତ ବର୍ତ୍ତମାନ ସମୟ ହେଇଛି କେତେ? 6:40, ମାନେ 39 ହେଇଛି, 40 ହେବ। ତ ଆଜି ହେଉଛି 27 ତାରିଖ, 27 ତାରିଖ ବୁଧବାର। ତ ଫାଇନାଲି ଆମେ ସକାଳୁ ସକାଳୁ ରୁମ୍ ବି ଚେଞ୍ଜ କରିସାରିଛୁ, କାରଣ ସେଠି ଆମର ରୁମ୍ଟା ଟିକେ ଛୋଟ ଥିଲା। ଆଉ ଏଠି ଦେଖିପାରୁଥିବେ ରୁମ୍ଟା କେତେ ବଡ଼ ରୁମ୍।
ଆମେ ଯେଉଁ ଯେତେବେଳେ ଆସିକି କାଲି ପହଞ୍ଚିଲେ, ଫାର୍ଷ୍ଟ ଡେରେ ପହଞ୍ଚିଲେ, ତ କ'ଣ ହେଲା କି ଆମେ ଷ୍ଟେସନ ପାଖାପାଖି ରୁମ୍ ନେଇଯାଇଥିଲେ। ତ ଜାଣିନଥିଲେ ସୁରଟ ବିଷୟରେ, କେଉଁଠି କ'ଣ କେତେ ପ୍ରାଇସ୍ କ'ଣ, ତା ବିଷୟରେ ଜାଣିନଥିଲେ। କାଲି ଯେହେତୁ ମାର୍କେଟ ଟାଲି କଲା ପରେ ପ୍ରାଇସ୍ ଏଇ ରେଟ୍ରେ ବି ଆଗକୁ ଭଲ ରୁମ୍ ମିଳିଯିବ, ବଡ଼ ରୁମ୍ ବି ମିଳିଯିବ। ତ ମାର୍କେଟରେ ମୁଁ ଆସିକି ଦେଖିକି ଗଲି, ରୁମ୍ ଦେଖିକି ଗଲି, ସକାଳୁ ଚେକ୍ ଆଉଟ୍ କରିକି ଆମେ ପଳେଇ ଆସିକି।
ଆଉ ତାପରେ ଆଉ ଗୋଟେ କଥା ଭାଇ, ଆମର ଯୋଉଠି କାମ ଅଛି ହେଲା, ସେଇଠି ପାଖ ବି ଅଛି, ବୁଲାବୁଲି ବି କରିବା ପାଇଁ ପାଖ ଅଛି।
ସେଠୁ ବି ପାଖ ଅଛି, ବୁଲାବୁଲି କରିବା ପାଇଁ ପାଖ ଅଛି।
ସବୁ କିଛି ଫ୍ୟାସିଲିଟି ଭଲ ଥିଲା ବୋଲି ଆମେ ରୁମ୍ଟାକୁ
ମାର୍କେଟ ମଝା ମଝିରେ ଆମେ ଏବେ ରହିଛୁ, ପୁରା ସୁରଟ ମାର୍କେଟ।
ପୁରା ରଜା ଛୁଆ ଭଳିଆ ରହିଛୁ। ଆଉ ବାକି ହୋଟେଲକୁ ନିନ୍ଦିବା କଥା ନୁହେଁ, କିନ୍ତୁ ହୋଟେଲ ବହୁତ ବଢ଼ିଆ ଥିଲା ସେଠି।
ହୋଟେଲ ବଢ଼ିଆ।
ସେଠି ବହୁତ ବଢ଼ିଆ ହୋଟେଲ ଥିଲା, ଏଠି ବି ବହୁତ ବଢ଼ିଆ ଅଛି। ବାକି ମାନେ ଆମକୁ ସୁଇଟେବୁଲ୍ ଲାଗିଲା କ'ଣ ଏଇଟା।
ହଁ, ମାର୍କେଟରୁ ଟିକେ ପାଖ ହବ।
ମାର୍କେଟରୁ ଟିକେ ପାଖ ହବ, ତାପରେ ଚାରିଆଡ଼େ ବି ମାନେ ଯୋଉ ଜାଗାକୁ ଆମେ ଯିବୁ, ବୁଲିବା ପାଇଁ ଯିବୁ କି ଯାହା ହଉ, ତ ସେଇଠି ପାଖାପାଖି ଅଛି।
ବୁଲିବା ପାଇଁ ଯିବୁ କି ପାଇଁ ଯିବୁ,
ତ ସେଟା ଟିକେ ଗଳି ଭିତରେ ଥିଲା, କିନ୍ତୁ ଠିକଠାକ ସବୁ ଥିଲା। ଏଠି ବି ଠିକଠାକ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ବେଡ୍ ହେଲା, ପୁରା ଗୁଲେଇ ହେଇକି ବେଡ୍ଟା ନା। ହେଁ, ତ ଦେଖିପାରୁଥିବେ ଗୋଲେଇ ହେଇକି ବେଡ୍, ଆଉ କେତେ ସୁନ୍ଦର ଲାଇଟ୍ ଲାଗିଛି, ଆଉ ଟିଭି ବି ଲାଗିଛି ହେଲା। ସେ ରୁମ୍ରେ ଟିଭି ଲାଗିନଥିଲା, ଏ ରୁମ୍ରେ ଟିଭି ଲାଗିଛି ନା କଣ?
ଟିଭିରେ ବି ମୁଁ ଆମ ଭିଡ଼ିଓ ଦେଖିଦେବା।
ଆମ ୟୁଟ୍ୟୁବ ଭିଡ଼ିଓ ପକେଇବା ଆଉ ହେଲା। ୟୁଟ୍ୟୁବ ଭିଡ଼ିଓ ଆମ ବ୍ଲଗ୍ସରେ ବର୍ତ୍ତମାନ ଚାଲିବ, ଟିକେ ପକେଇଦିଅ ବ୍ଲଗ୍ସ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମର କବୋର୍ଡ ହେଲା। ଏଇଠି ଇଏ ରଖି ହବ ତ? ସୁନ୍ଦର ଭାବରେ ସବୁ ଜିନିଷ ଅଛି। ଆଉ ଗୋଟେ ୟୁନିକ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଆମେରିକା ଭଳିଆ ଫିଲିଙ୍ଗସ୍ ଆସିବ ଆପଣମାନଙ୍କୁ। ଏଇଟା ହେଉଛି ବାଥରୁମ୍। ଏଇଟା କାଚ ଲାଗିଛି ହେଲା। ଏଇଟା କାଚ ଯୋଉ ଲାଗିଛି, ମାନେ ଆମେ ଯାହା ଭିତରେ ଗୋଟେ କରିବା, ବାହାରକୁ କିଛି ଦେଖା ହବନି। ତ ଏଠି ୱାଶ ବେସିନ୍ ରହିଲା, ଏସବୁ ତ ଯାହା ଇନକ୍ଲୁଡ ଥାଏ ସେ ଇନକ୍ଲୁଡ ଅଛି। ବାକି ଫାର୍ ବେଟର, ଭଲ ଅଛି। ଆଉ ମାର୍ବଲ ଫାର୍ବଲ ଚାରିଆଡ଼େ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ଆଉ ଆମର ଉତ୍କଳ ଭାଇ ସେପଟେ ଆମର ସର୍ଟସ୍ ଭିଡ଼ିଓ ଓପନ୍ କରିସାରିଲେଣି।
ଏବେ ସେଠି କୁହ ନା, ଏବେ ସେଠି କୁହ।
ମୋ ଭଣଜାର ଭିଡ଼ିଓ ଚାଲିଛି ଏଠି। ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଦେଖିବ ଆରାମସେ।
କିଏ ଶିଖେଇଦେଲା?
ନା କଣ? ତ ଓକେ, ଆପଣମାନେ ତ ଜାଣିଲେ ଆମେ ହୋଟେଲ ପାଇଯାଇଛୁ। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇ, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା, ଠିକ୍ ଅଛି।
ତ ଆମେ ଏବେ ସବୁ ବାହାରିଗଲୁ, ଉଠିଗଲୁ ସକାଳେ। ତ ତାପରେ ହେଉଛି ଲିପୁନ ଭାଇ ବାହାରୁଛନ୍ତି। ତ ସବୁ ବାହାରି ସାରିଲେଣି, ଯିବା କୋଉଠିକି? ବୁଲତେ ଯିବା, ମାର୍କେଟ ବୁଲତେ ଯିବା, ଦେଖିବା କୋଉଠି କ'ଣ ଶସ୍ତା ସୁନ୍ଦର କମ୍ ରେଟ୍ରେ ଜିନିଷ ମିଳୁଛି। ତ ଘରକୁ କିଛି ନେଇକି ଯିବା, ଫଳ ଫଳ କିଛି କିଣିକି ନେଇକି ଯିବା। ଯେହେତୁ ଆଜି ରାତିରେ ଟ୍ରେନ୍ ଅଛି, ତ ଜିନିଷ ରେଡ଼ି କରିକି ଯାଇତେ ବାହାରତେ ପଡ଼ିବ। କ'ଣ ଲିପୁନ ଭାଇ, ବାହାରି ସାରିଲଣି ନା?
ବାହାରି ସାରିଲିଣି। ତ ସୁରଟ ଯୋଉ ଉଦ୍ଦେଶ୍ୟରେ ଆମେ ଆସିଥିଲୁ, ସେ କାମ ବି ହେଇଗଲା। ଆଉ ଆପଣମାନେ ତ ଦେଖିଛନ୍ତି, ବହୁତ ସାରା ଜାଗା ବି ଆମେ ବୁଲିଛୁ। ଆଉ ଆସ୍ତେ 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 ଭିଡ଼ିଓ ବି ଆପଣମାନେ ପାଇଯିବେ। ବାକି ଭିଡ଼ିଓ ଟିକେ ଲେଟ୍ ହେଉଛି, କାହିଁକିନା ଆମର ଏଠି ଟିକେ ଅସୁବିଧା ହେଉଛି ଯେ।
ସୁରଟ ଭଳିଆ ଜାଗାରେ ଟିକେ ବୁଲାବୁଲି କରିବା ପାଇଁ ଟିକେ ଅସୁବିଧା ହେଉଛି। ତ ଆମେ ବେସିକାଲି ଏବେ ଫୋକସ୍ ଦେଉଛୁ ବୁଲାବୁଲି ପାଇଁ, ହେଲା। ତ ବୁଲାବୁଲି କରିବୁ ଏବେ। ଆଉ ମୁଁ ବର୍ତ୍ତମାନ ବାହାରି ସାରିଲିଣି, କାରଣ ଆଜି ରାତିରେ ହେଉଛି ଆମର ଟ୍ରେନ୍। ତ ରାତି କେତେଟା ଅଛି ଟ୍ରେନ୍?
9:05।
9:05ରେ ଅଛି ଟ୍ରେନ୍। ତ ଯେହେତୁ ଆଜି ଆମର ସୁରଟରେ ଶେଷ ଦିନ, ମାନେ ଲାଷ୍ଟ ଦିନ, ତ ସେଥିପାଇଁ ଘର ପାଇଁ କିଛି ସାମଗ୍ରୀ ନେଇକି ଯିବୁ। ଆଉ ମାନେ ଶସ୍ତା, ସୁନ୍ଦର, ମଜବୁତ ଯୋଉଠି ହବ ସେଇଠି ନେଇକି ଯିବୁ। ଆଉ ଆମେ ତ ଜାଣିନୁ ସୁରଟରେ କ'ଣ କେମିତି ମିଳେ, ହେଲା। ଯାହା ପାଖ ଲୋକଙ୍କୁ
ପଚାରିକି ବୁଝିକି ଦେଖିକି ଯିବା ବୁଲିବା ଆଉ। ତ ଚାଲ।
ଯିବା ଆଉ। ଭାଇ, ବାହାରୁ ନା ଯାଇତେ ତୋର ଇଚ୍ଛା ନାହିଁ ବୋଲ?
ପ୍ୟାଣ୍ଟଟା ଖାଲି ପିନ୍ଧିବୁ।
ଓହୋ, ପ୍ୟାଣ୍ଟ ପିନ୍ଧି ନା। ତ ଦେଖ ଆମେ
ପ୍ୟାଣ୍ଟ ପିନ୍ଧିଛି, ସୁଟଟା ପିନ୍ଧିନି, ଏଇଟା ପିନ୍ଧିକି ଯିବି।
ଆଚ୍ଛା।
ହାଫ ପ୍ୟାଣ୍ଟଟା ପିନ୍ଧିଥିଲି ନା, ଏଇଟା।
ଆଚ୍ଛା।
ଜିନ୍ସଟା ପିନ୍ଧା, ଜିନ୍ସଟା ପିନ୍ଧି।
ଏଇ ଉତ୍କଳାଇ, ତମେ ମାରିଦେବ ଏଇଠି ସେଠି ନା?
କାଇଁ?
ଆଁ? ତମେ ଆରାମସେ ଏଇଠି କଣ କହିଲ, କିଟା ଖୋଲିଦବ, ହେଲା, ଦେଇକି ଆମେ ସବୁ ଅନ୍ଧାର ରହିବୁ ନା କଣ? ଏ ଦେଖ, ଏ ଦେଖ, ନା ଲାଇଟ୍ ପଡୁଛି।
ସବୁ ଲାଇଟ୍ ଦେଖି ରୁମ୍ ଟା ଦେଖେଇ ଦିଅନ୍ତି।
ହଁ।
ଭିଉଅର୍ସ ମାନଙ୍କୁ ସବୁ ରୁମ୍ ଦେଖେଇ ଦିଅ।
ରୁମ୍ ଦେଖିଦେଲି, ରୁମଟା ଅବସ୍ଥା ନାହିଁ।
ତ ଦେଖିପାରୁଥିବେ ରୁମ୍ ଟା କେତେ ସୁନ୍ଦର ହେଇଛି। ଏଇଟା ଏସି ଲାଗିଛି।
କିନ୍ତୁ ରୁମ୍ର ଅବସ୍ଥା
ଆଉ ବେଡ୍ରେ ଅବସ୍ଥା ନାହିଁ ଭାଇ, ଜାପାରେ ତା ପଡ଼ିଛି, ମୋବାଇଲ ସବୁ ଖେଳା ହେଇ ପଡ଼ିଛି। ତ ଏଇଟା ହେଉଛି ରହିଲା ଧର ରୁମ୍ ଭ୍ୟୁ ରହିଲା, ଏଣ୍ଟ୍ରି ଭ୍ୟୁ। ଆଉ ରୁମ୍ ବେଡ୍ଟା ଏମିତି ଆମର ପଡ଼ିଛି। ରହିଛି ୱାସରୁମ୍, ଦେଖାଯାଉଛି ଭିତରେ ସବୁ ଦେଖାଯିବ, ଦେଖାଯିବନି। ଏଇଟା ରହିଲା କବର୍ଡ। ତ ୱାସରୁମ୍ଟା ଏଭଳିଆ ଅଛି, ଗିଜର ସହିତ ସବୁ ଅଛି। ବାହାରିଲେ ଯିବା ପାଇଁ ଯିବା ଏବେ ଦେଖୁନ, ଯିବା।
ଯିବା ଯେ, ବାକି ମୁଁ ଆଉ କଣ ଦେଖୁଛି ଯେ ଯିବା ପାଇଁ ଆଉ କଣ ଅଛି।
ଆଉ କିଛି ନାହିଁ, ଏବେ ଯିବା।
ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଗୋଟେ ମାନେ ବ୍ରେକଫାଷ୍ଟ ଜାଗାରେ। ତ ଆମର ଅର୍ଡ଼ର ଚାଲିଛି, ମାନେ ତିଆରି ଚାଲିଛି ଖାଇବା। ତ ସକାଳୁ ଉଠିଲୁ, ମାନେ ରୁମ୍ରେ ଶୋଇଥିଲୁ ଶୋଇଥିଲୁ, ସକାଳୁ ଉଠିଲୁ, ବ୍ରସ୍ କରିକି ଡାଇରେକ୍ଟ ଏଠିକି ଆସିଛୁ। ଏବେ ଟିଫିନ୍ କରିବୁ। ଟିଫିନ୍ କଲା ପରେ ତାପରେ ଯାଇକି ଆମେ ବାହାରିବା ଆଉ ବୁଲାବୁଲି ପାଇଁ। ତ ଟିଫିନ୍ ତ ସେପଟେ ପ୍ରସ୍ତୁତି ଚାଲିଛି, ଆଉ ଏପଟେ ଆମର ଥମ୍ସଅପ୍ ପିଆ ଚାଲିଛି ନା କି ଉତ୍କଳାଇ?
ଆମେ ସକାଳୁ ମିକ୍ସଚର ଖାଇଦେଇ ଆସିଛୁ, ଆଉ ଖାଇତେ ଇଚ୍ଛା ହଉନି। ଲିପୁରେ ଖାଇ ହେଇକିନା ଆମେ ଥମ୍ସଅପ୍ ପିଇ ଦେଇକି ଆମେ
ଆକ୍ଚୁଆଲିରେ ଏମାନେ 2 ଜଣ ମିକ୍ସଚର ଖାଇ ଦେଇଛନ୍ତି, ତାଙ୍କୁ କ'ଣ ଭୋକ ଲାଗୁନି, ହେଲା। ମୁଁ ଯୋଉଟା ମଗେଇଛି ଆମର ବ୍ରେକଫାଷ୍ଟ, ସେଥିରେ ସମସ୍ତେ ଚଳିଯିବେ। ଆଉ କ'ଣ ପଇସା ବଞ୍ଚେଇତେ ହବ। ସୁରଟ ସିଟି ସତ କଥା, ଲୋକ କୁହନ୍ତି ଏଇଟା କ'ଣ ସେକେଣ୍ଡ ଓଡ଼ିଶା। ହଁ ଆଜ୍ଞା, ଏଇଟା ସେକେଣ୍ଡ ଓଡ଼ିଶା ସତ। ଦେଖିଲା ବେଳକୁ ଏଠି ଖାଇବାଠୁ ଆରମ୍ଭ କରିକି ମାନେ ଶୋଇବା ପର୍ଯ୍ୟନ୍ତ
ଆଉ ସବୁ ବାକି ରେଟ୍ ଅଧିକା, ଆଉ ସବୁର ବାକି ରେଟ୍ ଅଧିକା।
ସବୁ ରେଟ୍ ଅଧିକ।
ମାନେ ଖାଇବା ବରା ଦିଟା ଖାଇବୁ କେତେ? 60 ଟଙ୍କା, 80 ଟଙ୍କା।
80 ଟଙ୍କା ଏମିତି। ମାନେ ସୁରଟରେ ବହୁତ, ମାନେ ବହୁତ
ଆମ ଓଡ଼ିଶା ରେଟ୍ କେତେ ବରା?
ବରା 10 ଟଙ୍କା।
5 ଟଙ୍କା।
5 ଟଙ୍କାରେ ଛୋଟିଆ ବରା ହେଲା, 10 ଟଙ୍କାରେ ଏଡେ ବଡ଼ ବରା ହେଲା।
ସେଇ ବରା ଏଠି 40 ଟଙ୍କା।
ସେଇ ବରା 40 ଟଙ୍କା ହେଲା। ମାନେ ସୁରଟରେ, ମାନେ ସମସ୍ତେ କୁହନ୍ତି ଯେ ସୁରଟରେ ସବୁ ଜିନିଷ କମ୍, କିନ୍ତୁ ସୁରଟ ଆସିଲା ପରେ ମୁଁ ଜାଣୁଛି ଯେ ସୁରଟରେ ମାନେ ପଇସା କମ୍ ନୁହେଁ, ସେଟା ତା ତିନି ଗୁଣ ନା କି ତିନି ଗୁଣ ବଢ଼ିଯିବ।
ଅଧିକା। ଏଠି ହେଉଛି ପଇସାର ଭ୍ୟାଲୁଟା ହେଉଛି କମ୍ ରହିଯାଉଛି। ମାନେ ତୁ ଧର ଓଡ଼ିଶାରେ 10,000 ଟଙ୍କା ଇନକମ୍ କରୁଛୁ, ତୁ ଖୁସିରେ ଚଳି ଯାଉଛୁ। ଏଠି ମିନିମମ୍ ସେଇଟା 40,000 କି 50,000 ପରେ ତୁ ଚଳିପାରିବୁ।
ଆରାମରେ, ମାନେ ଟିକେ ଟିକେ ବଜାରରେ ଚଳିପାରିବ, ହେଲା।
ବଜେଟରେ ଚଳିବ।
ମାନେ 50,000 ହେଇଗଲେ ମାନେ ତମେ ଜଣେ ଲିମିଟରେ ଚଳିପାରିବ।
ତ ସେଇଥିପାଇଁ କୁହନ୍ତି ନା, ସୁରତ ଆଇଲା ପରେ 50,000 ଇନକମ୍ କରିଦେଲେ, ଲକ୍ଷେ ଟଙ୍କା ଇନକମ୍, ଗାଁରେ ଗଲେ ମାସେ ଭାଇ ଖୁସି ରହିଲେ, କାହିଁକିନା ପଇସାଟା ଏଠି ଭ୍ୟାଲୁ କମ୍, ଏଠି ଅଧିକା। ସେଥିପାଇଁ ଗାଁରେ ଗଲେ ଅଧିକା ଇନକମ୍।
ତାପରେ ଭଲ ଅଛି, ସିଷ୍ଟମେଟିକ୍ ଅଛି। ତାପରେ ଯେଦେଶ ଯାଇ ସେପଟ ଖାଇ, ସେଟା ତ ଆପଣମାନେ ଜାଣିଛନ୍ତି। ତ ଆମେ ବୁଦ୍ଧି ଶିଖିନଥିଲୁ, ଏଇ ସୁରଟ ଆସିକି ବୁଲାବୁଲି କଲେ ଆସ୍ତେ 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 ବୁଦ୍ଧି ହେଇଯିବ ଆଉ ନା କ'ଣ ଆଁ? ତ ଫାଇନାଲି ଦେଖିପାରୁଥିବେ, ଆମର ଆସିଯାଇଛି। ଏଇଟା କ'ଣ? ଦୋସା ହେଲା। ଏଇଟା ଆମର ଦୋସା, ଓଡ଼ିଶାରେ ଦୋସା, କିନ୍ତୁ ଏଠି କ'ଣ କହୁଛନ୍ତି କ'ଣ ଏଇଟା?
ଏଟା ହଉଛି ଥିଲା କହିଦଉଛି। ଦୋସା ନାଇଁ କି ଉତ୍ତପମ।
ଉତ୍ତପମ। ତ ଏଇଟା ହେଉଛି ଉତ୍ତପମ, ହେଲା। ଏଇଟା ହେଉଛି ଉତ୍ତପମ, ଆଉ ଏଇଟା ହେଉଛି ଗୋଟେ ସମ୍ବର ଚଟଣି, ଆଉ ଏଇଟା ଚିକେନ ଝୋଳର ଆସିଛି। ଦେଖିଲା ବେଳକୁ ଏଇଟା ଚିକେନ ନା ଆଉ କ'ଣ ସେଟା ମୁଁ ଜାଣିନି, ହେଲା। କିନ୍ତୁ ଏଇଟା କ'ଣ ସେଇଟା ଯଦି ଆପଣମାନେ ସୁରଟରେ ଅଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ମୁଁ ନୂଆ ନୂଆ ଖାଉଛି ନା, ମୁଁ ଜାଣିପାରୁନି, ହେଲା। ତ ସେଇଟା ହେଉଛି କଥା। ଏଇଟା କ'ଣଟା ଏଇ ଝୋଳଟା?
ମସଲା ଝୋଳଟା, ଉତ୍ତପମ ଝୋଳଟା।
ଉତ୍ତପମ ଝୋଳଟା ମାନେ ଚିକେନ ଝୋଳଟା ନାଇଁ ଆଉ ଭେଜର ତ। ଆଚ୍ଛା, ତ ଓଡ଼ିଆ ଯଦି ଏଠି କିଏ ଥିବ, ହସିଦେବ ଆମକୁ ଯେ ଆମ କଥା କହୁଛି।
ଯାଉ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଉତ୍ତପମ ଝୋଳଟା ଟେଷ୍ଟ ଅଛି ଭାଇ, ଖାଅ।
ଆମେ ଖାଇବା ଆଉ ନାହିଁ, ପେଟରେ ଜାଗା ନାହିଁ।
ବେ ଦୋସା ଯାହା ଉତ୍ତପମଟା ସେଇଆ, ଭଲ ଲାଗୁଛି।
ସେମ୍ ଜିନିଷ।
ସେମ୍ ଜିନିଷ। ଆଉ ଉତ୍ତପମ ମାନେ କିସ? ଏଇ ଖାଲି ତରକାରୀଟା ଦେବେ ବୋଲି ଉତ୍ତପମ ନା?
ତରକାରୀଟା। ତରକାରୀଟା ନାଁ ହଉଛି ଉତ୍ତପମ ନୁହେଁ?
ଦୋସା ସହିତ ତରକାରୀ ଉତ୍ତମ।
ହେଁ।
ଦୋସା ସହିତ ତରକାରୀଟା ଉତ୍ତମ ହେଇଗଲା।
ହଁ।
ପୁରା ସେମ୍ ଟୁ ସେମ୍ ଦୋସା ନା, ମସଲା ବାକି କମ୍ ଦେଇଛନ୍ତି।
ମସଲା କମ୍ ବୋଧେ ସମସ୍ତ ମସଲା କମ୍।
ଆରେ ଏଇଟା ବା ତା ଇଏ ଗ୍ରେଭିଟା ଦେଇଛନ୍ତି।
ଆମର ଦୋସାଟା କ'ଣ ପୁରା ଭରପୁର ମସଲା ଦେଇଥାନ୍ତି ନୁହେଁ?
ହୁଁ।
ତ ଓକେ, ମୁଁ ଖାଇସାରେ। ଖାଇସାରିଲା ପରେ ଆମେ କୁଆଡ଼େ ଯିବୁ, କ'ଣ କ'ଣ କରିବୁ, ବର୍ତ୍ତମାନ ଆମର ଉତ୍କଳ ଭାଇ ଡିସାଇଡ଼୍ କରୁଛନ୍ତି। ଯେଉଁଟା ପାଖ ହବ ଆମେ ସେଇ ଜାଗାକୁ ଯିବୁ ନା କ'ଣ ଉତ୍କଳ ଭାଇ?
ହୁଁ, ତ ମୁଁ ଦେଖିଦିଏ କୋଉ ଜାଗା ଏଠି ବୁଲିବା ପାଇଁ ଭଲ ଜାଗା ଅଛି, ତ ସେଇ ଅନୁସାରେ ଆମେ ଯିବା। ଯାଇ ବୁଲି ଆସିବା।
ପାଖରେ ଏଠି ଆକ୍ଚୁଆଲି ପାଖରେ ଏଠି ଜାଗା ନାହିଁ ହେଲା।
ବହୁତ ବୁଲିବା ପାଖ ତ।
ବହୁତ ବହୁତ ଦୂର ସେ ଜାଗା ସବୁ।
ମିନିମମ୍ 10 20 କିଲୋମିଟର ଭଳିଆ ହବ। ଦେଖିବା ତଥାପି କୋଉଟା ଯାଇକି ଆମେ ଆସିପାରିବା, କାହିଁକିନା ଆଜି ଯେହେତୁ ଟ୍ରେନ୍ ଅଛି, ଆମକୁ ଆସି ଟିକେ ରେଷ୍ଟ କରି ପୁଣି ବାହାରିତେ ପଡ଼ିବ। ତ ଯିବା, ଯାଇ ଦେଖିକି ଆସିକି କ'ଣ ଖାଇବା ଦେଖିବା।
ତ ଫାଇନାଲି ଆମେ ଉତ୍କଳ ଭାଇଙ୍କ ସାଙ୍ଗ ପାଖକୁ ଯାଉଛୁ, ସେଇ ସୁରଟରେ ରହୁଛନ୍ତି ନା କ'ଣ?
ହଁ।
ତ ସେଇଠିକି ଆମେ ଯାଉଛୁ। ତ ସେ ଗୋଟେ ହୋଟେଲରେ ରହୁଛନ୍ତି, ତ ସେଇ ହୋଟେଲକୁ ଯାଉଛୁ, ତାଙ୍କ ସାଙ୍ଗ ସାଙ୍ଗରେ ମିଶିବୁ। ଆଉ ସେ ବି ଏଠିକାର ଲୋକାଲ ବି ହେଇଗଲେଣି, କାରଣ 5 ବର୍ଷ ହେଇଗଲାଣି ତାଙ୍କୁ ରହିବାର। ତ ସେ ଆମକୁ କହିବେ କୋଉଠି ଶସ୍ତା ସୁନ୍ଦର ମଜବୁତ ଜିନିଷ ସବୁ ମିଳିବ। ମୁଁ କହିଲି ତମ ସାଙ୍ଗ ପାଖକୁ ଗଲେ ସେ କହିବ ଶସ୍ତା ସୁନ୍ଦର ମଜବୁତ କୋଉଠି ମିଳିବ,
କୋଉଠି କ'ଣ ମିଳିପାରିବ ଆଉ।
କୋଉଠି କଣ ମିଳିବ, କାହିଁକିନା ସିଏ ବି ଆମ ଓଡିଆ ଭାଇ ନା, ସେ ଜାଣିଛି।
ମିଳିପାରିବ। ହଁ,
ଆଉ ଏଠି ଭାଇ କେହି କାହାକୁ
ସେ ଏଠି ରହିକି
5 ବର୍ଷ ହେଲାଣି ରହିଲେଣି ନୁହେଁ?
ସେଟଲ୍ ହେଇଗଲାଣି ପୁରା। ସେ ଗଲେ ପଚାରି ଦେଇକି ଆମେ ବୁଲିବା ତାପରେ ଆଉ।
ବାସ୍।
କାହିଁକିନା ଏଠି କେହି କାହାକୁ ଚିହ୍ନି ନାହାନ୍ତି, କିଛି କରିନାହାନ୍ତି।
ହ୍ୟାଲୋ, ଏଇଠି ମୁଁ ଏଇ ବାହାରନୁ।
ସେଇଆ ବା। ତ ଫାଇନାଲି ଆମର ଗାଡ଼ି ବି ଆରମ୍ଭ ହେଇଯାଇଛି, ମାନେ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ ସୁରଟରେ ହେଲା ମାନେ ଟ୍ରାଫିକ କେହି ମାନୁନାହାନ୍ତି, ଟ୍ରାଫିକ ମାନେ କୁଆଡ଼େ ମାନୁନାହାନ୍ତି ନୁହେଁ ସୁରଟରେ।
ହ୍ୟାଲୋ,
ତାର ପୋଲିସ ବାଲାଙ୍କୁ ବି ବିନା କଲର କେହି।
କେହି ମାନିବାର ନାହିଁ। ଏଇ
ଏଇ ଦେଖ ଦେଖ, ଟ୍ରାଫିକ ଟୋଟାଲ ନାହିଁ ହେଲା। ମାନେ ଟ୍ରାଫିକ ପୋଲିସ ଅଛି, କିନ୍ତୁ ପୋଲିସକୁ କେହି ମାନୁନାହାନ୍ତି ହେଲା। ଯିଏ ଯୁଆଡ଼େ ପାରୁଛି ଗାଡ଼ି ପୁରେଇ
40 ଟଙ୍କା କଭର।
ଦେଉଛି।
କଭର 40 ଟଙ୍କା, ମୁଁ ନେଇ ବେପାର କରିଦେବି।
ଏଟା ତ ମାନେ ଭୁବନେଶ୍ୱରରେ ବି 40 ଟଙ୍କା, 40 ଟଙ୍କା ମୁଁ ବି ଇଏ କରିଦେବି ଦଉନା
ବଲ୍ କାଇଁ ଆଣିଲେ କଣ କରିବୁ?
କି ଏକ ନମ୍ବର ମାର୍କେଟ ଚାଲ ନା, 40 ଟଙ୍କାରେ ଯାହାକୁ ଦେବେ।
ଭୁବନେଶ୍ୱରରେ ଏ ଯୋଉ ୟୁନିଟି
ଆଉ
ଆରେ ସିଏ ନର୍ମାଲ କଭର,
କେତେ
ୟୁନିଟ୍ 1
ଭଲ କଭର ନାହାନ୍ତି।
ୟୁନିଟ୍ 1 ରାସ୍ତା କଡ଼ରେ ଦୋକାନ ପଡୁଛି।
ହଁ ଭଲ ଖବର, ମୁଁ ତମକୁ ଦେବି। ଆଉ
ଆଉ ଜାଣିଛି ଜାଣିଛି।
40 ଟଙ୍କା ସୁରଟରେ ସବୁ ରେଟ୍।
ଏ ମେଟ୍ରୋ କାମ ଚାଲିଛି, ଦେଖିଲେ କାମ ଚାଲିଛି।
ଦେଖ ମେଟ୍ରୋ କାମ ଚାଲିଛି,
ଆଉ କିଛି ଦିନ ପରେ ମେଟ୍ରୋ ଚାଲିବ, ଉପରେ ଚାଲିବ, ଫ୍ଲାଇଓଭର ଉପରେ ଚାଲିବ।
ଉପରେ ଚାଲିବ ନା ଉପରେ।
ହଁ।
ମେଟ୍ରୋ କେବଳ ସିଟି ପାଇଁ ହେଲା, ସିଟି ପାଇଁ ଟିକେ ସୁବିଧା ହବ ଆଉ ହେଲା, ଏତେ ଗହଳି ରହିବନି। ଆଉ ସୁରଟରେ ପୁରା ଟ୍ରାଫିକ ଜାମ୍, ଟ୍ରାଫିକକୁ ବି କେହି ମାନୁନାହାନ୍ତି ହେଲା। ତ ଏମିତି କିଛି ଅଛି। ତ ସୁରଟରେ 3 ଦିନ ଯାକ ଯୋଉ ରହିଲେ ପୁରା ବାଧା ବିଘ୍ନରେ ରହିଲେ, ପଇସା ଗୁଡ଼ାଏ ଖର୍ଚ୍ଚ ହେଇଗଲାଣି ହେଲା। ଆଉ ସେଟା କହିଲେ ଆପଣମାନେ ମାନେ ବିଲିଭ ହିଁ କରିବେନି, ଏତେ ପଇସା ଖର୍ଚ୍ଚ ଉଡ଼ି ଯାଇଛି ପୁରା ନା।
ବହୁତ ଯୋଉ କୁହନ୍ତି ସେକେଣ୍ଡ ଓଡ଼ିଶା, ବାକି ଏଟା ଓଡ଼ିଶାଠୁ ଭାଇ ମାନେ ବହୁତ, ମାନେ କଣ ବହୁତ ଏକ୍ସେସ୍, ମାନେ ବହୁତ, ମାନେ କଣ ବହୁତ ପଇସା ଖର୍ଚ୍ଚ।
ସେକେଣ୍ଡ ଓଡ଼ିଶା ବହୁତ ପଇସା ଖର୍ଚ୍ଚ ହଉଛି ମାନେ
ଯାହା କୌଣସି ଜିନିଷ ଅର୍ଡର କଲେ ବି ମାନେ ଗୋଟେ ମିଲ୍କୁ ପଡ଼ିଯାଉଛି 300 350 ଟଙ୍କା ପାଖାପାଖି ଗୋଟେ ମିଲ୍କୁ ପଡ଼ିଯାଉଛି।
ବାସ୍ ଏମିତି କିଛି ଅଛି। ଆଉ ଗୋଟେ କଥା ହଉଛି, ମୁଁ ତ କହିବି କୁହନ୍ତୁ ଉତ୍କଳ ଭାଇ, ମୁଁ ଗୋଟେ କଥା କହୁଛି ହେଲା, ମୋ ଓଡ଼ିଶା ଭାରି ବଢିଆ,
ଗୋଟେ ବରା ପରା 20 ଟଙ୍କା। ବଢିଆ, ଓଡ଼ିଶା is best.
Odisha is best. ଓଡ଼ିଶାକୁ ଛାଡ଼ିକି ଆଉ କୁଆଡ଼େ ଯିବା କଥା ହିଁ ନୁହଁ। ଓଡ଼ିଶାର କ'ଣ ନାହିଁ, ବୁଲିବା ଜାଗା ବି ଅଛି, ହଁ, ଆଉ ଟେଷ୍ଟ, ଖାଇବାର ଟେଷ୍ଟ ପୁରା ବଢ଼ିଆ। ଓଡ଼ିଶା is best. ମୋ ପାଇଁ ଓଡ଼ିଶା ଭଲ। ଏଇ ଦେଖ ଟ୍ରାଫିକ ଦେଖ, ଇଏ ଇଆଡ଼େ ବୁଲି ଯାଉଛି, ସେ ସିଆଡ଼େ ବୁଲି ଯାଉଛି, ସେ ସିଆଡ଼େ ବୁଲି ଯାଉଛି।
ଆଜି କେମିତି ଟିକେ ଟିକେ ଠିଆ ହେଇଛନ୍ତି? ଆଜି କେମିତି ଟିକେ ଟିକେ ଠିଆ ହେଇଛନ୍ତି?
ହଁ ଦେଖ ଦେଖ, ଏଇନା ପଡ଼ିଥାନ୍ତା।
ସୁରତ ୟୁନିଭର୍ସିଟି ଏପଟର ଥିଲା, ସୁରତ ୟୁନିଭର୍ସିଟି।
ସୁରତ ୟୁନିଟି।
ୟୁନିଭର୍ସିଟି।
ସୁରଟ ୟୁନିଭର୍ସିଟି ନା?
ଏଟା ଓନ୍ଲି ବସ୍ ପାଇଁ।
ବସ୍।
ବସ୍ ଚାଲିବାକୁ ସେ ରାସ୍ତାଟା।
ଏପଟ ଏରିଆରେ ବି ସିଟି ବସ୍ ଅଛି ନା?
ଆଁ?
ଏପଟ ଏରିଆରେ ବି ସିଟି ବସ୍ ଚାଲିଛି, ହଁ ନା?
ଏଇଟା ମେନ୍ ସିଟିଟା।
ଏଇଟା ମେନ୍ ସିଟିଟା ନା? ସେଟା ପୋଲିସ ଲାଇନ୍ ବାହାରିଲେ ନୁହେଁ?
ଆମେ ଷ୍ଟେସନ ବାହାରିଥିଲେ, ଏଇଟା ହଉଛି ସିଟିଟା।
ହଁ, ଏଇଟା ହଉଛି ସିଟିଟା, ମାନେ ଆମର ସୁରଟ ସିଟିଟା ଏଇଟା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି ଆମର ସୁରଟ ସିଟି। ବର୍ତ୍ତମାନ ଆମେ ଯାଉଛୁ ଅଟୋରେ, ଆଉ ସବୁ ଜିନିଷ ଦେଖି ଦୁଖାଇକି ଯାଉଛୁ। ଆଉ କିଛିଟା କ୍ଲିପ୍ ମୁଁ ମିସ୍ କରିଦେଇଛି, ତ ଆହୁରି କିଛି କ୍ଲିପ୍ ଯୋଉଟାକି ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଗଛ ସବୁ ଚାରିଆଡ଼େ ଲଗା ହେଇଛି। ବାକି ଆମେ ଜାଣିନୁ ବୋଲି ଆମକୁ ବିରକ୍ତିଆ ଲାଗୁଛି, କିନ୍ତୁ ଏଠି ରହିଗଲେ ଆରାମସେ ସବୁ ସେଟଲ୍ ହେଇଯିବ ନା କି? ଉତ୍କଳ ଭାଇ? ଆମେ ଜାଣୁନି ବୋଲି ଆମକୁ ବିରକ୍ତିଆ ଲାଗୁଛି।
ଆମେ ଜାଣିନାହାନ୍ତି, ତାପରେ ବୁଲି ନାହାନ୍ତି।
ଏଇ ଦେଖ, ଏଇ ଦେଖ, ଏ ତ
ମିସାଇଲ।
ଜାଗା।
ମିସାଇଲ ନୁହେଁ?
ଆଉ?
ତପ କୁହାଯାଏ।
ତପ୍ ତପ୍, ଏ ଯୋଉ ବମ୍, ଗୁଳି ବାରୁଦ ଯୋଉ ବିସ୍ଫୋରଣ ହୁଏ ନା?
ରାଜା ମାନେ ଆଗରୁ ଯୋଉ
ରାଜା ମାନେ, ହଁ, ସେଇଟା ୟୁଜ୍ କରୁଥିଲେ।
ट्रैफिक, हाँ, यहाँ पर ट्रैफिक है। ये मेन सिटी है ना, इसलिए सब।
ହଁ, ହିନ୍ଦୀ କହୁଛୁ ବେ।
ରହି ରହି ଅଭ୍ୟାସ ହେଇଗଲାଣି, ଆଉ କଣ କରିବି?
ବେ ଗୋଲୁ ହିନ୍ଦୀ କହୁଛି।
ହିନ୍ଦୀ କହିଲା, ମୁଁ ବି ତାକୁ ହିନ୍ଦୀ କହୁଛି।
ଆରେ ନା, ରହି ରହି ଅଭ୍ୟାସ ହେଇଗଲାଣି ନା, ମୁଁ ସେଇ
ବେ, ମୁଁ ବି ବେଳେ ହିନ୍ଦୀ କହିଦଉଛି।
ହେଲା। ପାରା କେମିତି ଅଛନ୍ତି ଦେଖିପାରୁଥିବେ। ଏମାନଙ୍କୁ ସବୁ ଦାନା ପକେଇ ଦେଇକି ରଖି ଦିଆଯାଇଛି। ହେଲା, ସବୁ ଆସିକି ଦାନା ଖାଉଛନ୍ତି ନା ଏସବୁ।
ରଖିଦିଆଯାଇଛି, ହଁ। ଏଇଟା ଦେଖ, ଏଇଟା ଦେଖ, Dono cafe, Doms cafe, Doms cafe.
ଉତ୍କଳ ଭାଇ?
କେତେ ଭଲ ଭଲ ଗାଡି ବି ଅଛି ସବୁ, ହେଲା। ସବୁ ମାନେ କେତେ 15-20 ଲକ୍ଷରୁ ଷ୍ଟାର୍ଟିଂ ଏଠି ନୁହେଁ ଗାଡି ସବୁ। ଯାହା ବି ଗାଡି ଚଲାଉଛନ୍ତି ସବୁ, ମାନେ କାର ଗୁଡା ହଉଛି 15-20 ଲକ୍ଷରୁ ଆରମ୍ଭ ହେଲା। ମାନେ ଯୋଉଗୁଡା ମାରୁତି ସୁଜୁକିର ସେଗୁଡା 5 ଲକ୍ଷ, 8 ଲକ୍ଷ ଏଇଭଳିଆ ଚାଲିଛି ବାକି।
ଅଛି। ସବୁ ଅଛି। ଆଉ ଗୋଟେ କଥା କୁହନ୍ତି କଣ, ନିଜ ଏରିଆର ଅଲଗା ଏରିଆ ହଉଛି ପ୍ରାଇସଟା ଲୋକ ଅଧିକା
ତାପରେ ଗୋଟେ କଥା କହୁଛି, ନିଜ ଏରିଆର ନିଜେ ଷଣ୍ଢ ହେଲା, ବାହାର ଏରିଆର ତମେ ପୁରା ବିଲେଇ, ବୁଝିପାରିଲ? ସେମିତି ହଉଛି କଥା। ତ ଦେଖିପାରୁଥିବେ କେତେ ଭଲ ଭଲ ସୋରୁମ୍ ସବୁ। ଏଇଟା ହଉଛି ଆମର ବାୟ ଭ୍ୟୁ।
ଏଠି ଜୁଡିଓ।
ସୋଲାରିସ୍ ବାୟ ଭ୍ୟୁ। ଏଇଟା ଜୁଡିଓ, ଜୁଡିଓ, ଜୁଡିଓ। ଆମର କଟକରେ ଜୁଡିଓ ବନ୍ଦ ହେଇଯାଇଥିଲା ନା, ପୁଣି ଚାଲିଲାଣି? କଟକରେ ଜୁଡିଓ। ହଁ, ଇଏ ସବୁ ବଡ଼ ବଡ଼ ସୋରୁମ୍ ନା, ବେଳେ ବେଳେ ଆମ ମାନେ ପାଟିକୁ ହିନ୍ଦୀ ପଳେଇ ଆସୁଛି ନେ।
ଆରେ ଏଠି 2-3 ଦିନ ରହିଗଲାଣି ନା, କହି ମାନେ ସବୁବେଳେ ଏଠି ଓଡ଼ିଆ କଥା କେହି ବୁଝିପାରୁନାହାନ୍ତି, ହିନ୍ଦୀ କଥା ସବୁବେଳେ କହୁଛେ, ହେଲା। ତ ସେତେବେଳେ ଟିକେ ନା ଟିକେ କଥାକୁ ହିନ୍ଦୀ ବାହାରି ଆସୁଛି।
ଇଏ ଫାଷ୍ଟ କ୍ରାଏ।